ଦର୍ଶକ ବନ୍ଧୁ, ସମଗ୍ର ପୃଥିବୀରେ ସବୁବେଳେ ବୟାନ ଦେଇ ପଲଟି ମାରୁଥିବା ସମ୍ଭବତଃ ସବୁଠାରୁ ଏକ ନମ୍ବର ରାଷ୍ଟ୍ରନାୟକ ବୋଲି କୁହାଯିବ, ତାହେଲେ ଡୋନାଲ୍ଡ ଟ୍ରମ୍ପକୁ କୁହାଯିବ। ସକାଳେ ଗୋଟେ ବୟାନ ଦେଇଥିବା ବେଳେ ସନ୍ଧ୍ୟାବେଳେ ଆଉ ଏକ ବୟାନ, ଯେଉଁ ବୟାନଟି ସକାଳର ବୟାନକୁ ଏକଦମ ବିପରୀତ ଦିଗକୁ ଟାଣି ନେଇଥାଏ। ବାରମ୍ବାର ଭାରତ ବିରୋଧରେ ଅନେକ ପ୍ରକାରର ରଣନୀତି ପ୍ରସ୍ତୁତ କରି ଭାରତକୁ ଝୁଙ୍କେଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଟାରିଫ ବସାନ୍ତୁ ବା ଅନ୍ୟାନ୍ୟ ଧମକ ମଧ୍ୟ ଦେଇ ଚାଲନ୍ତୁ, ଏହି ଘଟଣା ଭିତରେ କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବୟାନକୁ ନେଇ ଭାରି ମାତ୍ରାରେ ଚର୍ଚ୍ଚା ହେଉଛି। ଏଥିରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ସମ୍ଭବତଃ ଏପର୍ଯ୍ୟନ୍ତ ଆମେ ଭାରତକୁ ହରେଇ ନାହୁଁ। ଏବେ ଏଇ ମାମଲାଟା କେମିତି ଭାବରେ ଆଲୋଚନାର ବିଷୟବସ୍ତୁକୁ ଆସିଛି, ଏହା ପଛରେ ଆଉ ଏକ କାରଣକୁ ବୁଝିବାକୁ ପଡ଼ିବ। କାରଣ ମୋଟାମୋଟି ଭାବରେ 5 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ବୟାନ ଦେଇଥିଲେ, ଏଥିରେ ସେ ଖୋଲାଖୋଲି କହିଥିଲେ, ବର୍ତ୍ତମାନ ଆମେରିକାକୁ ଲାଗୁଛି କି ଭାରତ ଏବଂ ରୁଷକୁ ଗଭୀର ଓ ଅନ୍ଧକାରମୟ ଚୀନ ହାତରେ ଆମେରିକା ହରାଇ ସାରିଛି। ଅର୍ଥାତ୍ ଆମେରିକା କହିବାକୁ ଚାହିଁଛି ଯେ ଆମକୁ ଲାଗୁଛି ଆମେ ଭାରତ ଏବଂ ରୁଷକୁ ଗଭୀର ଅନ୍ଧକାରମୟ ଚୀନ ହାତରେ ହରେଇଛୁ, ସେମାନେ ଏକାଠି ଦୀର୍ଘ ଏବଂ ସମୃଦ୍ଧ ଭବିଷ୍ୟତ ପାଆନ୍ତୁ। ଏବଂ ମୋଟାମୋଟି ଭାବରେ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଅନୁମାନ କରାଗଲା କି ଯେଉଁ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକ ହୋଇଥିଲା, ଏଥିରେ ବିଭିନ୍ନ ଦେଶର ରାଷ୍ଟ୍ରନେତା ତ ଆସିଥିଲେ, କିନ୍ତୁ ମୋଟାମୋଟି ସମ୍ପୂର୍ଣ୍ଣ ଭାବରେ ଏଇ ବୈଠକର ମୋଟାମୋଟି ଯାହା ଉପରେ ଦୃଷ୍ଟି ରଖାଯାଇଥିଲା ତାହା ହେଲା ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇ ତିନି ଜଣ ରାଷ୍ଟ୍ରନେତାଙ୍କୁ ନେଇ ଏକ ବ୍ୟାପକ ଆଲୋଚନା, ସାଙ୍ଘାଇ ବୈଠକର ଭବିଷ୍ୟତ, ତିନି ଦେଶଙ୍କର ଯେଉଁ ବୈଠକକୁ ନେଇ କ'ଣ ବାହାରୁଛି ନିଷ୍ପତ୍ତି ଏବଂ ଲଗାତାର ତିନୋଟି ଦେଶ ଉପରେ ଡୋନାଲ୍ଡ ଟ୍ରମ୍ପ ବସେଇଥିବା ଟାରିଫକୁ ନେଇ ଏମାନଙ୍କର ରଣନୀତି କ'ଣ ଆଦି ଇତ୍ୟାଦି ଗବେଷଣା କରାଯାଉଥିଲା ଏଇ ତିନି ଜଣଙ୍କର ଗତିବିଧିକୁ ନେଇ। ଏ ନେଇ ସୋସିଆଲ ମିଡ଼ିଆରେ ଅନେକ ପ୍ରକାରର ପୋଷ୍ଟ, ଅନେକ ପ୍ରକାରର ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଅଚାନକ ଏହାକୁ ନେଇ ଆମେରିକା ତରଫରୁ ଏଭଳି ଏକ ବିବୃତି ଆସିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଟ୍ରମ୍ପ ଏହି ବିବୃତି ଭାରତ ଆମେରିକା ମଧ୍ୟରେ ଚାଲିଥିବା ଯେଉଁ ଟାରିଫ ବିବାଦ ବା ଶୁଳ୍କ ବିବାଦକୁ ଅଧିକ ଜଟିଳତା ଆଡ଼କୁ ଟାଣି ନେଉଥିବାର ସଂକେତ ଦିଆଯାଇଥିଲା। ଭାରତ ଉପରେ ଯେମିତି ଆମେ ଜାଣିଛେ କି 50% ବା 50 ଶତକଡ଼ାର ଶୁଳ୍କ ଟ୍ରମ୍ପ ଲାଗୁ କରିଛନ୍ତି। କାହିଁକି ନା ରୁଷରୁ ଭାରତ ତେଲ ନ କିଣୁ, ଭାରତ ରୁଷରୁ ତେଲ କିଣୁଥିବା ଯୋଗୁଁ ଅତିରିକ୍ତ 25 ଶତକଡ଼ାର ଟାରିଫ ବସେଇଛନ୍ତି। ପୂର୍ବରୁ 25 ଶତକଡ଼ା ଟାରିଫ ବସେଇଥିଲେ, ଯାହା ଉପରେ ଆପଣ ସମ୍ପୂର୍ଣ୍ଣ ଯେଉଁ ଖବର ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଦେଇସାରିଛେ। ଏବଂ ସବୁଠୁ ବଡ଼ କଥା ହେଲା କି ଦଣ୍ଡ ସ୍ୱରୂପ ରୁଷରୁ ତେଲ କିଣିବା ପାଇଁ ଯେଉଁ ଅତିରିକ୍ତ 25% ଟ୍ୟାକ୍ସ ଡୋନାଲ୍ଡ ଟ୍ରମ୍ପ ଲଗାଇଲେ, ଏଥିରେ ଭାରତ ଉପରେ ମୋଟାମୋଟି ଆମେରିକା 50 ଶତକଡ଼ାର ଶୁଳ୍କ ଲଗାଇଥିବା କଥା ଆମେ ଜାଣିଛେ। ତ ମୋଟାମୋଟି ଭାବରେ ଏବେ ଏସସିଓ ବୈଠକ ହେଲା, ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଲେ, 7 ବର୍ଷ ପରେ ପ୍ରଥମ ଥର ପାଇଁ ଗଲେ। ଏଥିରେ ଯେଉଁ ଆଲୋଚନା, ତିନୋଟି ଆମେରିକା ବିରୋଧୀ ଦେଶଙ୍କୁ ମିଳିତ ଭାବରେ ଆଲୋଚନା କରିବା ସମ୍ଭବତଃ ଆମେରିକାର ଦୃଷ୍ଟିକୋଣରୁ ମଧ୍ୟ ବାଦ ଯାଇ ନଥିଲା। ତେଣୁ ସବୁଠୁ ବଡ଼ କଥା ହେଲା, ଏଭଳି ଏକ ବୟାନ ଯେତେବେଳେ ଆମେରିକା ଦେଲା, ଠିକ୍ ତାର ପରବର୍ତ୍ତୀ ଅଧ୍ୟାୟରେ ପୁନର୍ବାର ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ଆସିଲା କି ଆମକୁ ଲାଗୁଛି କି ଏପର୍ଯ୍ୟନ୍ତ ଆମେ ଭାରତକୁ ହରେଇ ନାହୁଁ। ତ କେଉଁଠି ନା କେଉଁଠି ଡୋନାଲ୍ଡ ଟ୍ରମ୍ପ ଏବେ ମଧ୍ୟ ସମ୍ଭବତଃ ଆଶା ବାନ୍ଧିଛନ୍ତି କି ଆଗକୁ ଚାଲି ଭାରତ ଏବଂ ଆମେରିକା ମଧ୍ୟରେ ଏକ ପ୍ରକାର କଥାବାର୍ତ୍ତା ହୋଇପାରିବ। କିନ୍ତୁ ରଣନୀତି ଦେଖିଲେ ଆମେରିକାର ଯିଏ ପରାମର୍ଶଦାତା ହୁଅନ୍ତୁ ବା ସଚିବ ହୁଅନ୍ତୁ ଆର୍ଥିକ ବିଭାଗର, ତାଙ୍କର ବୟାନ ହେଲା କି ମାସେ 2 ମାସ ଭିତରେ ଭାରତ ନିଶ୍ଚିତ ମାତ୍ରାରେ ଆମେରିକା ସାମ୍ନାରେ ଝୁଙ୍କିବ, ସେତେବେଳେ ଭାରତ ସରକାର ଆମେରିକା ସହ କଥାବାର୍ତ୍ତା କରିବେ ଏବଂ କୌଣସି ଏକ ନିଷ୍ପତ୍ତି ରହିବ। ଏହି ବୟାନ ମଧ୍ୟ ଆସୁଛି। କିନ୍ତୁ ଏହାପରେ ଡୋନାଲ୍ଡ ଟ୍ରମ୍ପ ନିଜ ବୟାନରେ କହିଛନ୍ତି କି ଭାରତକୁ ଆମେ ସମ୍ଭବତଃ ଲାଗୁଛି ଏପର୍ଯ୍ୟନ୍ତ ହରେଇ ନା। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଆମେରିକା କ'ଣ ଚିନ୍ତା କରୁଛି, ଏହା ଉପରେ ନିଶ୍ଚିତ ମାତ୍ରାରେ ଜାଣିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏକଥା ତ ଆମେ ଜାଣିଛେ, ଆମେରିକା ଚାହୁଁଛି କି ଭାରତର ଘରୋଇ ବଜାର ଆମେରିକା ସାମଗ୍ରୀ ପାଇଁ ଖୋଲୁ। କିନ୍ତୁ ମୋଟାମୋଟି ହେଲା କି କୃଷିଜାତ ଏବଂ ଦୁଗ୍ଧଜାତ ସାମଗ୍ରୀ ଉପରେ ଭାରତ ସରକାରଙ୍କର ବ୍ୟାପକ ଆପତ୍ତି ରହିଛି। କୌଣସି ହାଲରେ ଭାରତର ଘରୋଇ ବଜାର ଆମେରିକା ପାଇଁ ଏହି ସାମଗ୍ରୀ ପାଇଁ ବ୍ୟାପାରିକ ମାତ୍ରାରେ ଖୋଲିବ ନାହିଁ। ଦ୍ୱିତୀୟ କଥା ହେଲା, ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ରୁଷରୁ ଭାରତ ତେଲ ନ କିଣୁ। ଏହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବପର ହୋଇନାହିଁ, ଆଗକୁ ହେବ କି ନାହିଁ କହିହେବ ନାହିଁ। ଏବଂ ତୃତୀୟ କ୍ଷେତ୍ରରେ ମୋଟାମୋଟି ଭାବରେ ଯଦି ୟୁକ୍ରେନ ଏବଂ ରୁଷର କୌଣସି ପ୍ରକାର ଶାନ୍ତି ସମଝୋତା ହୁଏ, ସମ୍ଭବତଃ ଏହାପରେ ଏକ ରଣନୀତି ବଦଳିବାର।
ମଧ୍ୟ ସମ୍ଭାବନା ଦେଖା ଦେଇଛି। ତେଣୁ ଏବେ ବି କୌଣସି ନା କୌଣସି ବାଟରେ ଯଦି ଟ୍ରମ୍ପ ଭାବୁଥିବେ କି ଭାରତ ନିଶ୍ଚିତ ମାତ୍ରାରେ ଆମେରିକା ସହ ଆଜି ନହେଲେ କାଲି କଥାବାର୍ତ୍ତା କରିବ ଏବଂ ଏଇ କଥାବାର୍ତ୍ତାର ଅନ୍ତିମ ପରିଣତି କ'ଣ ହେବ, ତାହା ସମ୍ଭବତଃ ଏହି ସମୟ ତ ଆସିନାହିଁ। କିନ୍ତୁ ଆମେରିକା ନିଜ ବୟାନରୁ ଯେଉଁଭଳି ଭାବରେ ପଲଟିଛି, କେଉଁଠି ନା କେଉଁଠି ଆମେରିକାର ଆଭ୍ୟନ୍ତରୀଣ ବୈଠକରେ ରଣନୀତି ବଦଳିବା ଭଳି ସମ୍ଭାବନା ମଧ୍ୟ ଦେଖା ଦେଇଛି। ତେବେ ଦେଖାଯାଉ ଆଗକୁ ଚାଲି ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନର ଯେଉଁ ବୈଠକ ଚାଇନାରେ ହୋଇଥିଲା, ଏହାର ପ୍ରଭାବ ଆମେରିକା ଉପରେ କେତେ ମାତ୍ରାରେ ପଡ଼ିଛି, ତାହା ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ସମୟ କହିବ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।